କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆମେ ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ଏହି ସାପ୍ତାହିକ କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ ଦେଇ ଆସୁଛନ୍ତି। ସମସ୍ତଙ୍କୁ ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା। ଯଦିଓ ପରିବର୍ତ୍ତିତ ପରିସ୍ଥିତିରେ ଆମେ ଶ୍ରୀ ଅରବିନ୍ଦ ଆଇଡିରେ ଯୋଗଦାନ କରୁଛନ୍ତି, ସମସ୍ତଙ୍କୁ ଏ ବିଷୟରେ ଅବହିତ କରିବା ମଧ୍ୟ ଆମମାନଙ୍କର ଏକ ଆଧ୍ୟାତ୍ମିକ ଦାୟିତ୍ୱ। ସମସ୍ତଙ୍କୁ ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା, କୃତଜ୍ଞତା ଏବଂ ଅଭିନନ୍ଦନ। କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ଏହି ଅନୁଷ୍ଠାନର ଶ୍ରଦ୍ଧାର ସ୍ନେହର ଅନ୍ୟ ଏକ କେନ୍ଦ୍ରବିନ୍ଦୁ କୁନି ଭଉଣୀ ଅରଶ୍ରୀ, ଏବଂ ଆଜି ଶରତ ଭାଇ, ପ୍ରଶାନ୍ତ ଭାଇ, ସବିତା ଆପା ସମସ୍ତେ ଅଂଶଗ୍ରହଣ କଲେ, ସେମାନଙ୍କୁ ମଧ୍ୟ ଅନେକ ଶ୍ରଦ୍ଧା ଓ ସମ୍ମାନ। ଆମେ ଏକ ଭାରି ସାଧାରଣ ଅଥଚ ଜଟିଳ ଏଭଳି ଏକ ପ୍ରସଙ୍ଗକୁ ନେଇ ଆଜି ଆଲୋଚନାକୁ ଆସିଛନ୍ତି। ପ୍ରଶ୍ନ ପଚାରିବା କେବଳ ମଣିଷର ଏକ ଅଧିକାର। ଏଇ ଜଗତରେ କେତେ ପ୍ରକାର ପ୍ରାଣୀ ରହୁଛନ୍ତି, କିନ୍ତୁ କାହାରି ପ୍ରଶ୍ନ ପଚାରିବାର କ୍ଷମତା ନାହିଁ ବା ସେମାନଙ୍କ ଭିତରେ କିଛି ପ୍ରଶ୍ନ ମଧ୍ୟ ଉଠେ ନାହିଁ। ଏଇ ପ୍ରଶ୍ନ ପଚାରିବାର ଅଭ୍ୟାସଟି ମଣିଷକୁ ଗୋଟେ ଜ୍ଞାନ ଜଗତରେ ବାସ କରିବା, ବିଜ୍ଞାନ ଜଗତରେ ବାସ କରିବା, ଦର୍ଶନ ଜଗତରେ ବାସ କରିବା, କଳା ସଂସ୍କୃତିକୁ ନେଇ ବଞ୍ଚିବା, ଏ କଥା ଶିଖିଛି। ମଣିଷର ଅନ୍ୟତମ ବିଶେଷତ୍ୱ ଗୁଡ଼ିକ ଭିତରେ ଯେଭଳି ଜ୍ଞାନ ରାଜ୍ୟରେ କେବଳ ମଣିଷ ହିଁ ବାସ କରେ। ଦିନେ ମୁଁ ପିଲାମାନଙ୍କୁ ପଚାରିଲି ଯେ ଅନ୍ୟ କେହି ଜୀବଜନ୍ତୁ ଏଇ ପୃଥିବୀରେ ଯୋଉମାନେ ରହୁଛନ୍ତି ତାଙ୍କ ପାଇଁ କିଛି ସ୍କୁଲ ନାହିଁ, କଲେଜ ନାହିଁ, ବିଶ୍ୱବିଦ୍ୟାଳୟ ନାହିଁ, ଅଥଚ ସବୁ ପାଇଁ ମଣିଷର ଅଛି। ପୁଣି ଖାଲି ସେତିକି ନୁହେଁ, ମଣିଷ ପାଇଁ କୋର୍ଟ ଅଛି, କଚେରୀ ଅଛି, ଥାନା ଅଛି, ପୋଲିସ ଅଛି। ଇଏ ବି ଆଉ ଗୋଟେ ସଙ୍କଟ। ତାହେଲେ ମଣିଷ ଯେତିକି ଜ୍ଞାନୀ, ଯେତିକି ବିଜ୍ଞାନୀ, ସେ ବାଟରେ ମଧ୍ୟ ଅପରାଧୀ, ଅପରାଧ ବି କରେ। ଆମେ ଯଦି ଦେଖିବା, ଜ୍ଞାନର ଚର୍ଚ୍ଚା ଅନ୍ୟ କୌଣସି ପ୍ରାଣୀ କରିପାରନ୍ତି ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ଭାଷାରେ ଅନ୍ୟମାନେ କେହି କଥାବାର୍ତ୍ତା ହୋଇପାରନ୍ତି ନାହିଁ। ହୁଏତ ପଶୁପକ୍ଷୀମାନଙ୍କର ନିଜସ୍ୱ ଭାଷା ଥାଇପାରେ, ଯୋଉଟିକୁ ଆମେ ପୂର୍ବ ସମୟରେ ଲୋକମାନେ ବୁଝିପାରୁଥିଲେ ବୋଲି କୁହାଯାଏ, କିନ୍ତୁ ତା କେତେ ଦୂର ଗ୍ରହଣ ଯୋଗ୍ୟତା ତ ଭାଷାବିତ୍ ମାନେ କହିବେ। କିନ୍ତୁ ଏମିତି ଏଷ୍ଟାବ୍ଲିଶଡ ଲାଙ୍ଗୁଏଜ, ଯାହାର ଗ୍ରାମାର ଅଛି, ବ୍ୟାକରଣ ଅଛି, ସେମିତି ଭାଷା କେବଳ ମଣିଷ କହେ। ତେଣୁ ମଣିଷ ସେଇ ପ୍ରଶ୍ନ, ସେଇ ଭାଷା, ସେଇ ଅଭିବ୍ୟକ୍ତି ପ୍ରକାଶ କରିବାର ଯୋଉ କ୍ଷମତା, ଏଇ ଅନୁସନ୍ଧିତ୍ସା, ଅନ୍ୱେଷା, ଖୋଜିବା, ପଚାରିବା, ପାଇବା, ଏ ସବୁ ଗୁଡ଼ିକୁ ନେଇ କେତେ ବିରାଟ, କେତେ ବିଶାଳ ଜ୍ଞାନର ସାମ୍ରାଜ୍ୟ ତିଆରି କରିଛି। ତା ଭିତରେ କଳା, ସଂସ୍କୃତି, ଧର୍ମ, ବିଜ୍ଞାନ, ଦର୍ଶନ ସବୁ କିଛି ରହିଛି। ତ ମଣିଷ କେତେ ମହାନୁଭବ ହେଇପାରିଛି ଶାସ୍ତ୍ର ରଚନା କରି ବା ଶାସ୍ତ୍ର ଅଧ୍ୟୟନ କରି, ଶାସ୍ତ୍ରକୁ ଅବଲମ୍ବନ କରି। ପୁଣି ଏଇ ମଣିଷମାନଙ୍କ ଭିତରେ ପିଶାଚ ପ୍ରବୃତ୍ତିର, ରାକ୍ଷସ ପ୍ରବୃତ୍ତିର ଲୋକମାନଙ୍କର ବି ଅଭାବ ନାହିଁ, ଯୋଉମାନେ ପଶୁମାନଙ୍କ ଠାରୁ ବି ଆହୁରି କ୍ଷତିକାରକ କାର୍ଯ୍ୟ କରିପାରନ୍ତି। ପଶୁମାନେ ପରସ୍ପରକୁ ବହୁତ ଦରକାର ନ ପଡ଼ିଲେ ହତ୍ୟା କରନ୍ତି ନାହିଁ, କିନ୍ତୁ ମଣିଷ ହତ୍ୟା କରିବା ପାଇଁ କେତେ କେତେ ସାଜିଶ କରିଦିଏ, କେତେ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଦିଏ, କେତେ ଚକ୍ରାନ୍ତ କରେ, କୋଲ୍ଡ ବ୍ଲଡେଡ ମର୍ଡର ସବୁ ଅଛି। ମଣିଷ ଅନ୍ୟର ଅଧିକାରକୁ, ଅନ୍ୟର ସମ୍ମାନକୁ, ଅନ୍ୟର ଯାହା ରହିଛି ତାର ଯୋଉ ଜଣେ ବ୍ୟକ୍ତି ଭାବରେ ତାର ଯୋଉ ମର୍ଯ୍ୟାଦା ବୋଧ, ତାକୁ ସେ ଲଙ୍ଘନ କରେ। ପଶୁମାନେ ସେପରି କରନ୍ତି ନାହିଁ, ଯଦି ବି କରନ୍ତି ସେଟା ତାଙ୍କ ପାଇଁ ସ୍ୱାଭାବିକ।
ଆମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏକ ବାଣୀ ସହିତ ଏଇ ଆଲୋଚନାଟିକୁ ଆରମ୍ଭ କରିବା। ସେ ଗୋଟେ ଚମକପ୍ରଦ କଥା କହୁଛନ୍ତି, ଯୋଉ କଥାଟି ହୁଏତ ଆମେ ସେତେ ଦୂର ପର୍ଯ୍ୟନ୍ତ ଭାବିନଥିବା। ସେ କହୁଛନ୍ତି, "Because the tiger acts according to his nature and knows not anything else." ଯେହେତୁ ବା କାରଣ ବାଘ ତାର ନିଜର ସ୍ୱଭାବ ଅନୁସାରେ, ତାର ସ୍ୱଧର୍ମ ଅନୁସାରେ ବା ତାର ପ୍ରକୃତି ଅନୁସାରେ କାର୍ଯ୍ୟ କରେ ଏବଂ ନିଜ ପ୍ରକୃତି ଭିନ୍ନ ଆଉ କୌଣସି କାର୍ଯ୍ୟ କରିବା ତାକୁ ଜଣା ନାହିଁ, therefore he is divine. ବାଘ ଦିବ୍ୟ ଅଟେ। There is no evil in him. ତା ପାଖରେ କୌଣସି ଦୁଷ୍ଟତା, କିଛି କ୍ଷତିକାରକ, ବିପଦ, କ୍ଷତି, ପାପ ଏସବୁ କିଛି ନାହିଁ। ପାପ ନାହିଁ ଅତି କମରେ। If he questioned himself, then he would be a criminal. ଯଦି ସେ ନିଜକୁ ପ୍ରଶ୍ନ ପଚାରିବା ଆରମ୍ଭ କରିବ, ତାହେଲେ ସେ ହେଇଯିବ ଅପରାଧୀ। ଗୋଟେ ସାଂଘାତିକ ଚିନ୍ତା ହେଲା ନା? ତାହେଲେ ଏ ପ୍ରଶ୍ନ ପଚାରିବା ଆମକୁ ଜ୍ଞାନ ସମୃଦ୍ଧ, ଗୋଟେ ବିଚାର ସମୃଦ୍ଧ, ଗୋଟେ ବିଚାରବନ୍ତ, ମହିମାମୟ ମଣିଷରେ ପରିଣତ କରିଛି। ଆଜି ଯଦି ଆମେ ବିଜ୍ଞାନରେ ଅଗ୍ରଗତି କରିଛନ୍ତି, ମଙ୍ଗଳ ଗ୍ରହକୁ ଯାଉଛନ୍ତି, ମହାଶୂନ୍ୟକୁ ଯାଉଛନ୍ତି, ଅନ୍ତରୀକ୍ଷ ସମ୍ପର୍କରେ ଜାଣୁଛନ୍ତି, ସମୁଦ୍ର ଅଭ୍ୟନ୍ତର ଭିତରେ କଣ ଅଛି ଜାଣିଛନ୍ତି, ଏ ଭୂଗର୍ଭ କଣ ସାଇତି ରଖିଛି ଆମ ପାଇଁ ତାକୁ ଯଦି ଆମେ ଜାଣୁଛନ୍ତି, ସେ ସବୁ ସେ ପ୍ରଶ୍ନ କାରଣରୁ। ତେଣୁ ପ୍ରଶ୍ନର କି ମହିମା ରହିଛି, ତାକୁ ଆମେ ବର୍ଣ୍ଣନା କରିବାକୁ ହେଲେ ଯଦି ଏମିତି କୁହାଯାଏ, ପ୍ରଶ୍ନ ପଚାରିବାର କ୍ଷମତାରୁ ହିଁ ମଣିଷର ବୌଦ୍ଧିକ କ୍ଷମତା ଜଣାପଡ଼େ। ଜଣେ ମଣିଷ କିପରି ପ୍ରଶ୍ନ ପଚାରେ? ଯଦି ସେ ତତ୍ତ୍ୱମୂଳକ, ସୃଷ୍ଟିର ସିଦ୍ଧାନ୍ତମୂଳକ, ସୃଷ୍ଟିର ପ୍ରକ୍ରିୟା, ଈଶ୍ୱର, ଆଧ୍ୟାତ୍ମିକତା, ବିଜ୍ଞାନ ଏଇଭଳି ବିଷୟକୁ ନେଇ ପ୍ରଶ୍ନ କରେ, ହୁଏତ ତା ପ୍ରଶ୍ନର ଏକ ଉଚ୍ଚତା ରହିଛି। କିନ୍ତୁ ଏମିତି ଜଗତରେ କଣ ଲୋକ ନାହାନ୍ତି କି ଯୋଉମାନେ ପ୍ରଶ୍ନ କରନ୍ତି, କୋଉଠିକି ଯାଇଥିଲୁ, କଣ କରୁଥିଲୁ, କଣ ଖାଇଲୁ, କୋଉଠି ଥିଲୁ, କାହା ସାଙ୍ଗରେ କଥା ହଉଥିଲୁ? ସେ ପ୍ରଶ୍ନ ବି ଲୋକେ ପଚାରନ୍ତି। ଆମ ପାଇଁ ଭାରି ପ୍ରାକ୍ଟିକାଲ କ୍ୱେଶ୍ଚନ। ଆମେ ଶୁଣିଛୁ ପୃଥିବୀରେ କିଛି ବିଶ୍ୱବିଦ୍ୟାଳୟ ଅଛି, ସେମାନେ ପିଲାମାନଙ୍କ ପାଇଁ ପରୀକ୍ଷାରେ ପ୍ରଶ୍ନ ସେଟ୍ କରନ୍ତିନି। ସେମାନେ ପିଲାମାନଙ୍କୁ ଅଧିକାର ଦେଇଥାନ୍ତି, "You set your question and accordingly you write the answer." ଆଉ ତାଙ୍କର ପ୍ରଶ୍ନ ମେକିଂ ଉପରେ, କ୍ୱେଶ୍ଚନ ମେକିଂ ଉପରେ ମାର୍କ ରହିଛି। ଦେଖନ୍ତୁ, ଆମେ ଯଦି ଜଣେ ବିଦ୍ୟାର୍ଥୀ, ପରୀକ୍ଷାର୍ଥୀ, ଆମକୁ ଗୋଟେ ପ୍ରଶ୍ନ କରିବା ପାଇଁ କୁହାଯିବ, ଆମେ କଣ କରିବା? ନ୍ୟାଚୁରାଲି ଗୋଟେ ସରଳ ପ୍ରଶ୍ନକୁ ଚାହିଁବା, ଯୋଉ ପ୍ରଶ୍ନର ଉତ୍ତର ଆମେ ସହଜରେ ଦେଇପାରିବା। କିନ୍ତୁ ଯେଉଁମାନେ ଅତ୍ୟନ୍ତ ଅସାଧାରଣ ମେଧାବୀ, ସେମାନେ କଣ କରିବେ? ସେମାନେ ନିହାତି ପକ୍ଷରେ ଗୋଟେ ଜଟିଳ ପ୍ରଶ୍ନକୁ ନେବେ ଆଉ ସେ ଜଟିଳ ପ୍ରଶ୍ନର ଉତ୍ତରଟିକୁ ଲେଖିବେ। ତେଣୁ ପ୍ରଶ୍ନ ଉପରେ ଜଣେ ମଣିଷର ଗଭୀରତା, ତାର ଜ୍ଞାନର ଗଭୀରତା ଆଉ ତାର ଅନୁଭୂତିର ଗଭୀରତା ସବୁ କଥା ପରୀକ୍ଷିତ ହୁଏ। What kind of question he puts. ତେଣୁ ପ୍ରଶ୍ନ ପଚାରିବା ଯେଭଳି ମଣିଷର ଏକ ଅନନ୍ୟ ଅଧିକାର, ଏକ ଅନନ୍ୟ ବିଶେଷତ୍ୱ, ଏବଂ ଏଇ ପ୍ରଶ୍ନର ମାର୍ଗରେ ମଣିଷ ଏତେ ଅଗ୍ରଗତି କରିଛି। କିନ୍ତୁ ପ୍ରଭୁ କହୁଛନ୍ତି, ଯଦି ବାଘ ଦିବ୍ୟ ହେଇକି ରହିଛି, ଯଦି ବାଘ ପାଖରେ କିଛି ପାପ ନାହିଁ, କିନ୍ତୁ ଯଦି ସେ ପ୍ରଶ୍ନ ପଚାରିବା ଆରମ୍ଭ କରିବ, question himself, then he would be criminal. ତାହେଲେ ଆମେ ପ୍ରଶ୍ନ କୋଉଠୁ ପଚାରୁ, କାହିଁକି ପଚାରୁ, କିପରି ପଚାରୁ? ଆମେ ସମସ୍ତେ ଅନ୍ୟ ପ୍ରାଣୀମାନେ ପ୍ରଶ୍ନ ନ ପଚାରିବା କାରଣ ସେମାନଙ୍କ ପାଖରେ ମନ ନାହିଁ। କିନ୍ତୁ ଯେହେତୁ ମାନବ, ଯେ ମନୁଷ୍ୟ, ଯେ ହ୍ୟୁମାନ, ଯେ ମ୍ୟାନ୍, ତା ପାଖରେ ମାଇଣ୍ଡ ଅଛି, ମନ ଅଛି, ପ୍ରଶ୍ନ ପଚାରିବା ମନର ଏକ କ୍ରିୟା।
ତେଣୁ ମନ ଯେତେବେଳେ ପ୍ରଶ୍ନ ପଚାରିବା ଆରମ୍ଭ କରେ, ସେ ଯୋଉ କାର୍ଯ୍ୟଟି କରେ ତାର ବିଚାର ଆସିଯାଏ। ମୁଁ ଯୋଉ କାର୍ଯ୍ୟଟି କଲି ସେଇଟା ଭୁଲ ବା ଠିକ, ସେଇଟା ସିଦ୍ଧାନ୍ତିକ ବା ସିଦ୍ଧାନ୍ତ ବାହାରେ, ଏଇଟା କ୍ଷତିକାରକ ବା ଲାଭଦାୟକ, ଏହା ଏକ ବିପଦପୂର୍ଣ୍ଣ କାର୍ଯ୍ୟ କି ଶୁଭ କାର୍ଯ୍ୟ, ମୁଁ ଠିକ କଲି କି ଭୁଲ କଲି, ଏ ହଜାରେ ପ୍ରଶ୍ନ ତା ଭିତରେ ଉଠେ। ଜଣେ ବନ୍ଧୁ ଲଙ୍ଗ ବ୍ୟାକ୍, ସେତେବେଳେ ଚନ୍ଦ୍ରଶେଖର ରଥ ଜୀବିତ ଥାନ୍ତି, ସେ ବକ୍ତବ୍ୟ ଦେବାକୁ ଆସିଥିଲେ ରାଉରକେଲା। ତାଙ୍କୁ ପଚାରିଲା, ବିବାହ କରିବା ଉଚିତ କି ଉଚିତ ନୁହେଁ? ସେଇଠୁ ସେ କହିଲେ ଯେ ଦେଖ, ପାଣିରେ ପହଁରିବା ଉଚିତ କି ଉଚିତ ନୁହେଁ, ଯଦି ତମକୁ ପହଁରା ଆସେ ତମେ ପହଁର, ଆଉ ଯଦି ତମକୁ ପହଁରା ଆସେ ନାହିଁ କୂଳରେ ଛିଡା ହୁଅ। ଅର୍ଥାତ୍ ଗୋଟେ ବତକ ସେ ପ୍ରଶ୍ନଟି ପଚାରିବ ନାହିଁ, ହଂସଟି, ଯେ ପାଣିରେ ପହଁରିବାଟା ଉଚିତ କି ଅନୁଚିତ। ମାଙ୍କଡ଼ କେବେ ପଚାରିବ ନାହିଁ ଯେ ଗଛ ଚଢିବାଟା ଉଚିତ କି ଅନୁଚିତ। ମଣିଷ କିନ୍ତୁ ପଚାରିବ, କାରଣ କିଛି ମଣିଷ ଅଛନ୍ତି ଯୋଉମାନେ ଗଛ ଚଢା ଜାଣନ୍ତି ଓ କିଛି ମଣିଷ ଅଛନ୍ତି ଯୋଉମାନେ ଗଛ ଚଢା ଜାଣନ୍ତି ନାହିଁ। କିଛି ମଣିଷ ଅଛନ୍ତି ପହଁରିବା ଜାଣନ୍ତି ଓ କିଛି ମଣିଷ ଅଛନ୍ତି ଯୋଉମାନେ ପହଁରିବା ଜାଣିନାହାନ୍ତି। ତେଣୁ ତା ଭିତରେ ଏଇ ଦ୍ୱନ୍ଦ୍ୱ ଗୁଡ଼ିକ ରହିଛି, କାରଣ ସେ ନେଚରକୁ ନେଇ ବଞ୍ଚୁନାହିଁ। ମଣିଷର ଅନ୍ୟତମ ବିଶେଷତ୍ୱ ହେଲା ସେ ପ୍ରକୃତିକି ନେଇ ବଞ୍ଚେ ନାହିଁ, ପ୍ରକୃତିକୁ ପରିବର୍ତ୍ତନ କରିବାକୁ ଚାହେଁ। ସେଟା ତାର ଭୁଲ ନୁହେଁ। ପ୍ରକୃତିକୁ ସେ ତା ବାଟରେ ଟ୍ୱିଷ୍ଟ କରିବାକୁ ଚାହେଁ, ବଦଳାଇବାକୁ ଚାହେଁ, ତାକୁ ମୋଡ଼ ଦେବାକୁ ଚାହେଁ, ଯୋଉଥିପାଇଁ ତା ଭିତରେ ଏଇ ପ୍ରଶ୍ନର ସବୁ ଉତ୍ଥାପନ ହୁଏ, ସେ ଭୁଲ କରୁଛି ବା ଠିକ କରୁଛି ବା କରିବା ଉଚିତ ବା ଅନୁଚିତ। ଏଇ ପ୍ରଶ୍ନ ଭିତରୁ ପ୍ରକୃତରେ ତା ଭିତରେ ଅପରାଧ ଆସିଛି, ତା ଭିତରେ ପାପ ଆସିଛି, ତା ଭିତରେ ଗ୍ଲାନି ଆସିଛି, ଅଧର୍ମ ଆସିଛି। କିନ୍ତୁ ବାଘ ପାଇଁ ଅଧର୍ମ କିଛି ନାହିଁ। ବାଘକୁ ଭୋକ ହେଲା, ସେ ଗୋଟେ ମୃଗକୁ ମାରି ଖାଇଗଲା, ବା ଅନ୍ୟ କୋଉ ଜୀବଜନ୍ତୁ ଯିଏ ତାଠାରୁ କମ ବଳବାନ ତାକୁ ସେ ମାରି ଖାଇଗଲା, ବା ଯଦି ବାଘକୁ କିଏ ଆକ୍ରମଣ କରେ ସିଏ ତାକୁ ପ୍ରତି ଆକ୍ରମଣ କଲା। ସେଥିରେ ବାଘ ହିଂସା ଆଚରଣ କରୁନାହିଁ। ବା ଏକଥା ଆମେ ଆଲୋଚନା ଛଳରେ ବହୁବାର ଆଲୋଚନା କରିଛନ୍ତି ଯେ ସେମାନଙ୍କ ପାଖରେ ପ୍ରକୃତି ବିରୋଧୀ କୌଣସି କାର୍ଯ୍ୟ କରିବାର କୌଣସି ଅଭିଳାଷ ନଥାଏ, ବା ତାଙ୍କ ପାଖରେ ସାମର୍ଥ୍ୟ ଥାଏ କି ନାହିଁ that is a big question, କିନ୍ତୁ ଅଭିଳାଷ ନଥାଏ। ଧରନ୍ତୁ ମୃଗକୁ ଖାଇସାରିବା ପରେ ଯଦି ଆଉ ଗୋଟେ ମୃଗ ତା ସାମ୍ନାକୁ ଆସେ, ସିଏ ତା ସହିତ ହୁଏତ ଖେଳିପାରେ ବା ସେ ବିଷୟରେ ନିରବ ରହିପାରେ, ନିଷ୍ପୃହ ରହିପାରେ। ତାର ଭୋକ ଗୁଡ଼ିକ ମାନେ ମାନସିକ ଭୋକ ନୁହେଁ ଯେ ମୁଁ କାଲି ପାଇଁ ଆଉ ଗୋଟେ ରଖିଦେବି, ସାଇତି ଫ୍ରିଜରେ ରଖିଦେବି। ଆମେ ଯେମିତି ଟଙ୍କା ପଇସା କମାଉ, ଆମେ ଯେମିତି ଭବିଷ୍ୟତ ଚିନ୍ତା କରୁ, ପ୍ରାଣୀମାନେ ସେଭଳି ଭବିଷ୍ୟତ ଚିନ୍ତା କରନ୍ତି ନାହିଁ। ପ୍ରାଣୀମାନଙ୍କର ଭବିଷ୍ୟତ ଚିନ୍ତା ଆଦୌ ନାହିଁ, ତାଙ୍କର ଲୋଭ ନାହିଁ, ସେମାନେ ଭାବି ନାହାନ୍ତି, ଭାବନ୍ତି ନାହିଁ ଆଜି କଣ କାଲି କଣ, ସେମାନେ ଜାଣନ୍ତି ନାହିଁ। ସମୟର ଜ୍ଞାନ ବି ଏଇ ମନ ପାଖରୁ ଆରମ୍ଭ ହୁଏ। ଆଜି ତ ଭଲରେ ଅଛି, କାଲି କେମିତି ଭଲ ରହିବେ, ଏଇ ଚିନ୍ତାଟି ମଣିଷ ଯେଭଳି କରେ ପ୍ରାଣୀମାନେ କରନ୍ତି ନାହିଁ। ତେଣୁ ପ୍ରାଣୀମାନେ ବହୁତ ସୁଖରେ ଥାନ୍ତି, ବହୁତ ପ୍ରକୃତି ଭିତରେ ଥାନ୍ତି, ଆଉ ବହୁତ ପ୍ରକାରର ସେମାନଙ୍କ ପାଖରେ ଦିବ୍ୟତା ରହିଥାଏ ବୋଲି ପ୍ରଭୁ କହୁଛନ୍ତି। ପ୍ରଭୁ ସାର୍ଟିଫାଇ କରିଛନ୍ତି ଯେ ବାଘ ଦିବ୍ୟ ଅଥଚ ମଣିଷ ଦିବ୍ୟ ନୁହେଁ। ତାହେଲେ ମଣିଷ କଣ? ମଣିଷ naturally on earth man is a transitional being. ଇଏ ମଝି ମଝି ମଝିକା, ମାନେ ଇଏ ଦୃଢ ନୁହେଁ କି ମୂଢ ନୁହେଁ। ଆମେ କହନ୍ତି ନା ଦୃଢ ତରନ୍ତି ମୂଢେ ତରନ୍ତି, କିନ୍ତୁ ମଝି ମଝିକିଆ ବୁଡି ମରନ୍ତି। କାରଣ ୟାକୁ ଜଣା ନାହିଁ ନେଚର ଭିତରେ ବଞ୍ଚିବି କି ନେଚରକୁ ପୁରା ବଦଳେଇ ଦେଇପାରିବି। ନେଚରକୁ ସେ ପୁରା ବଦଳେଇ ଦେଇପାରି ନାହିଁ, କିନ୍ତୁ ଚେଷ୍ଟାରେ ଅଛି। ତେଣୁ ଟ୍ରାନଜିସନାଲ ବିଙ୍ଗ। ଏବଂ ଏଇ ପ୍ରଶ୍ନ ଯୋଉ ମନରୁ ଉଠୁଛି ସେ ମଧ୍ୟ ମନର ପରିମାପକ। ପ୍ରଶ୍ନ ହଉଛି ମନର ପରିମାପକ। ଦେଖିବେ ଗୋଟେ କ୍ଲାସରେ ଯୋଉ ପିଲାଟି ବେଶୀ ପ୍ରଶ୍ନ ପଚାରେ ସେ ପିଲାଟି ସହଜରେ ତାର ଜ୍ଞାନଟିକୁ ହାସଲ କରିପାରିବ।
ଆଉ ଯାହା ଭିତରେ କିଛି ପ୍ରଶ୍ନ ଉଠେ ନାହିଁ, ମୁଁ ଯଦି କୃଷ୍ଣମୂର୍ତ୍ତିଙ୍କୁ କୋଟ୍ କରିବି, ତାହେଲେ ତା ପାଖରେ ଗୋଟେ ମୃତ ମନ ରହିଛି। ଯୋଉ କୁହନ୍ତି ନା ବ୍ରହ୍ମ ଜିଜ୍ଞାସା, ଜିଜ୍ଞାସା କରିବା, ଖୋଜିବା ଉତ୍ତରଟି, ପ୍ରଶ୍ନ ପଚାରିବା, ଏଇଟା କେବଳ ଜୀବନ୍ତ ମନ ମାନଙ୍କ ଭିତରେ ସମ୍ଭବ। ଯୋଉମାନେ ଜୀବନ୍ତ ମନ ନୁହନ୍ତି, ମେକାନିକାଲ ମାଇଣ୍ଡ, ଗୋଟେ ଗତାନୁଗତିକ ଜୀବନ ବଞ୍ଚୁଥାନ୍ତି, ହାଟକୁ ଯାଆନ୍ତି, ବାଟକୁ ଯାଆନ୍ତି, ମେଳା ମହୋତ୍ସବ ଯାଆନ୍ତି, ବ୍ରତ ଘର ବାହାଘର ଯାଆନ୍ତି, ସେମାନେ ଆସି ଶୋଇପଡ଼ନ୍ତି, ପୁଣି ରୋଗ ହେଲେ ଡାକ୍ତରଖାନା ଯାଆନ୍ତି। They never the question. ଏଇ ଜଗତରେ ଯୋଉମାନେ ପ୍ରଶ୍ନ ପଚାରିଛନ୍ତି ଅସ୍ତିତ୍ୱକୁ, ବା ଯୋଉମାନେ ପ୍ରଶ୍ନ ପଚାରିଛନ୍ତି ପରିସ୍ଥିତିକୁ, ସମାଜକୁ, ସେଇମାନେ ପରିବର୍ତ୍ତନର ବାହକ ହେଇଛନ୍ତି। ତେଣୁ ପ୍ରଶ୍ନର ଏଇ ସାମର୍ଥ୍ୟ, ପ୍ରଶ୍ନର ଏଇ ହେଉଛି ପବିତ୍ର ଦିଗ, ପ୍ରଶ୍ନର ଏଇ ହେଉଛି ଶୁଭଙ୍କର ଦିଗ। ଏବଂ ଏଇ ପ୍ରଶ୍ନ ପଚାରିବାର କ୍ଷମତା କାରଣରୁ ମଣିଷ ବିବର୍ତ୍ତନରେ, କ୍ରମ ବିକାଶରେ ଖୁବ୍ ଫଳପ୍ରଦ ଭାବରେ ଭାଗ ନେଇପାରୁଛି। ଅନ୍ୟ ପ୍ରାଣୀମାନେ ଭାଗ ନ ନେଇପାରିବାର କାରଣ ସେମାନେ ପ୍ରକୃତି ନିକଟରେ ଅଟକି ଯାଇଛନ୍ତି। ତାଙ୍କ ଭିତରେ କିଛି ପ୍ରଶ୍ନ ନାହିଁ, ତେଣୁ ତାଙ୍କ ଭିତରେ କିଛି ସମ୍ଭାବନା ବି ନାହିଁ। ତ ସେମାନେ ଅଗ୍ରଗତି କରୁନାହାନ୍ତି। ଯିଏ ଯୋଉଠି ଥିଲା, ଗାଈ 3000 ବର୍ଷ ପୂର୍ବେ ଯାହା ଥିଲା ଆଜି ସେୟା ଅଛି, କିନ୍ତୁ ମଣିଷ 3000 ବର୍ଷ ପୂର୍ବେ ଯାହା ଥିଲା ତାହା ସେପରି ନାହିଁ। ମଣିଷ ତାର ଭିତ୍ତିଭୂମିରେ, ତାର ଚିନ୍ତା ଚେତନାରେ ସବୁରେ ବଦଳିଛି। ମା କହୁଛନ୍ତି ମଣିଷର ପ୍ରକୃତ ନ୍ୟାଚୁରାଲ ଷ୍ଟେଟ୍ କଣ? ମାନେ ଜଣକୁ ଜଣେ ପଚାରିଲେ ମାଙ୍କୁ, what would be the truly natural state for man? ଯଦି ପ୍ରଶ୍ନ ପଚାରିଲେ ବାଘ କ୍ରିମିନାଲ ହେଇଯିବ, ତାହେଲେ ମଣିଷ ତ ପ୍ରଶ୍ନ ପଚାରିଲେ କ୍ରିମିନାଲ ହେଇଯିବା କଥା। Why does he question himself? ସେ କାହିଁ ପ୍ରଶ୍ନ ପଚାରେ? ମାଙ୍କର ଉତ୍ତର ଏଇଆ, on earth man is a transitional being. ଏଇ ପୃଥିବୀ ପୃଷ୍ଠରେ ମନୁଷ୍ୟ ହେଉଛି ଗୋଟିଏ ମଧ୍ୟବର୍ତ୍ତୀକାଳୀନ ବା ପରିବର୍ତ୍ତନ ସାପେକ୍ଷ, ପରିବର୍ତ୍ତନ ଭିତରେ ଗତି କରୁଥିବା ଏକ ଜୀବ ବା ଏକ ସତ୍ତା। ପୁଣି ସେ ବୁଝାଉଛନ୍ତି, this precise detail is not superfluous. I said on earth, meaning that man doesn't belong merely to earth. In essence, man is a universal being, but he has a special manifestation on earth. ତେଣୁ ଆମେ ଯେତେବେଳେ ପାର୍ଥିବ ଜୀବନର କଥା କହୁଛୁ ମଣିଷ ପାଇଁ, ମଣିଷର ଜୀବନଟା ଏକାଥରେ ଆର୍ଥଲି ବା ଟେରେଷ୍ଟ୍ରିଆଲ ପାର୍ଥିବ ନୁହେଁ। ମଣିଷ ଗୋଟେ ୟୁନିଭର୍ସାଲ ବିଙ୍ଗ, ସେ ଗୋଟେ ବିଶ୍ୱର ମଣିଷ, ବିଶ୍ୱର ସତ୍ତା। କିନ୍ତୁ ସେ ସବୁବେଳେ ତାର ପ୍ରଶ୍ନଟି ପୃଥିବୀକୁ କେନ୍ଦ୍ର କରି, ଗୋଟେ ଗ୍ରହକୁ କେନ୍ଦ୍ର କରି, କାରଣ ସେ ସବୁବେଳେ ଲୋକାଲାଇଜ ହେଇଯାଏ। କିନ୍ତୁ ପୃଥିବୀରେ ତାର ବାସସ୍ଥାନ, ଏଇଟା କେହି ଅସ୍ୱୀକାର କରୁନାହାନ୍ତି, ଏବଂ ସେ ପୃଥିବୀରେ ହିଁ ପ୍ରକୃତରେ ବିଶେଷ ଭାବରେ ଅଭିବ୍ୟକ୍ତି ଲାଭ କରିଛି, ଜନ୍ମଗ୍ରହଣ କରିଛି, ପ୍ରକାଶ ଲାଭ କରିଛି। କିନ୍ତୁ ତା ସତ୍ତ୍ୱେ ସେ ଗୋଟେ ବିଶ୍ୱ ମାନବ, ମାନେ ତା ପାଖରେ ବିଶ୍ୱମୟତା ରହିଛି, ୟୁନିଭର୍ସାଲିଟି ରହିଛି। ତେଣୁ କଣ ହେଇଛି ନା, therefore in the course of his evolution he has had several natures in succession. ତେଣୁ ମଣିଷ ପାଖରେ ଯୋଉ ପ୍ରକୃତିଟି, ସେଇଟା ଗୋଟେ କ୍ରମାନ୍ୱୟରେ ସବୁ ସମୟରେ ବଦଳିଛି। 2000 ବର୍ଷ ତଳେ ମଣିଷର ପ୍ରଶ୍ନ ଅଲଗା ଥିଲା। ଆପଣ ଛାଡ଼ନ୍ତୁ 2000 ବର୍ଷ, ଫରଗେଟ, ଆପଣ ଛୋଟବେଳେ ଯୋଉ ପ୍ରଶ୍ନ ପଚାରୁଥିଲେ, ଯୁବକ ବୟସରେ ଆପଣ ସେଇ ପ୍ରଶ୍ନ ପଚାରି ନାହାନ୍ତି, କିଶୋର ଅବସ୍ଥାରେ ସେଇ ପ୍ରଶ୍ନ ପଚାରି ନାହାନ୍ତି, ଆମେ ବାର୍ଦ୍ଧକ୍ୟରେ ସେଇ ପ୍ରଶ୍ନ ପଚାରୁନାହୁଁ। The question differs, dreams differs, hopes differs. ଆମର ଆଶା ଗୁଡ଼ିକ, ଆମର କଳ୍ପନା ଗୁଡ଼ିକ ବି ବଦଳିଯାଏ। ଯୁବକ ବେଳେ ଜଣେ ଭାବୁଥିବ ମୁଁ କେତେ ପଇସା ରୋଜଗାର କରିପାରିବି, କେମିତି ବହୁତ ବଡ ଇଣ୍ଡିଭିଜୁଆଲ ଭାବରେ ଆତ୍ମପ୍ରକାଶ କରିପାରିବି, କେମିତି ଏଇ ସମାଜରେ ପ୍ରତିଷ୍ଠା ଲାଭ କରିବି, କେମିତି ବହୁତ ବିଖ୍ୟାତ ହେଇଯିବି, କେମିତି ଲୋକମାନେ ମତେ ସବୁ ଖାତିର କରିବେ, ଭଲ ପାଇବେ, ରେକଗ୍ନିସନ କରିଦେବେ। କିନ୍ତୁ ବାର୍ଦ୍ଧକ୍ୟରେ ସେ ଭାବେ କେବଳ ମୋ ଦେହଟା ହିଁ ଭଲ ଥାଉ, ମୁଁ ପ୍ରଭୁଙ୍କ ସାଙ୍ଗରେ ଯେତିକି ଅଛି ସେ ଏତିକି ହିଁ ମୁଁ ଶାନ୍ତିରେ ରହିପାରେ। ତେଣୁ ସବୁ କିଛି ବଦଳୁଛି ସମୟ ଅନୁସାରେ। ଏବଂ ଏଇ ଯୋଉ ପ୍ରକୃତିରେ ବଦଳିଛି, ସେଇଟା ଗୋଟେ ଏସେଣ୍ଡିଂ କର୍ଭକୁ ଆଧାର କରିକି ବଢିଛି, which have followed an ascending curve. Ascending କହିଲେ ଉର୍ଦ୍ଧ୍ୱାରୋହିତ, ଯୋଉଟା ଉର୍ଦ୍ଧ୍ୱକୁ ଗତି କରୁଛି, ସେଇଭଳି ଗୋଟେ କର୍ଭକୁ ବା ଗୋଟେ ବକ୍ରତାକୁ ନେଇ ଗତି କରୁଛି। Will continue to follow it until he reaches threshold of the supramental nature. ଏଇଭଳି ସେ ଗତି କରିବ ଯେତେ ପର୍ଯ୍ୟନ୍ତ ଯେ ସିଏ ତାର ଅତିମାନବତ୍ୱର ଯୋଉ ପ୍ରକୃତି ବା ସ୍ୱଭାବ, ତା ସ୍ୱଧର୍ମ, ସେଇ ନିକଟରେ ବା ତାର ଦ୍ୱାର ନିକଟରେ ବା ତାର ନିକଟରେ ପହଞ୍ଚିବା ପର୍ଯ୍ୟନ୍ତ ସେ ଏଇଭଳି କରୁଥିବ। And is transformed into the superman. ଯେତେବେଳେ ସେ ସୁପ୍ରାମେଣ୍ଟାଲ ନେଚରର ଥ୍ରେସୋଲ୍ଡରେ, ମାନେ ନିକଟରେ, ତାର ଦ୍ୱାର ନିକଟରେ, ତାର ସନ୍ନିକଟରେ ପହଞ୍ଚିବ, ତାର ସୀମା ନିକଟରେ ପହଞ୍ଚିବ, ସେତେବେଳେ ସେ ନିଜକୁ ଗୋଟେ ସୁପରମ୍ୟାନ ରେ ପରିଣତ କରିଦେବ, ଅତିମାନବରେ। ଏବଂ ବର୍ତ୍ତମାନ ତା ପାଖରେ ଯୋଉ ପରିବର୍ତ୍ତନ ସବୁ ଘଟୁଛି, ତାକୁ ଆମେ ତ ମେଣ୍ଟାଲ ଡେଭଲପମେଣ୍ଟ କହୁଛେ, ମାନସିକ ବିକାଶ। ଏବଂ ଏଇ ମାନସିକ ବିକାଶର ଯୋଉ କର୍ଭଟି, ଯୋଉ ଗତିପଥଟି ସିଧା ସିଧା ସ୍ପାଇରାଲ, ଅର୍ଥାତ୍ ସର୍ପିଳ ଗତିରେ ଯାଉଛି। ଆପଣ ବସ୍ ଚଢିଛନ୍ତି, ବସରେ ପାହାଡ ଚଢିଥିବେ, ସେ କେମିତି ଯାଏ? ସିଧା ପାହାଡକୁ ଚଢିଯାଏନି, ଏମିତି ଘୁମି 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 ଯୋଉ ଜାଗାରେ ଯାଇଥିବ ସେଇ ଜାଗାରେ ପୁଣି ପହଞ୍ଚୁଥିବ, ଟିକେ ଉଠୁ ଯାଇଥିବ, ପୁଣି ଆହୁରି ଧୀରେ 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 ବୁଲି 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 ଯାଇ ପାହାଡ ଶୀର୍ଷରେ ହୁଏତ ପହଞ୍ଚିପାରେ। ଏଇଠି ମଣିଷର ମାନସିକ ବିକାଶ ମଧ୍ୟ ସେଇଭଳି ଗୋଟେ ସ୍ପାଇରାଲ କର୍ଭରେ ଗତି କରୁଛି ବୋଲି ମା ସ୍ପଷ୍ଟ କରୁଛନ୍ତି। ତାହେଲେ ଆମେ କାହାକୁ ନ୍ୟାଚୁରାଲ ବୋଲି କହିବା ଯେତେବେଳେ ଆମ ପାଖରେ ଆଉ ପ୍ରଶ୍ନ ରହିବ ନାହିଁ? We tend to call natural any spontaneous manifestation which is not the result of choice or a preconceived decision, that is to say, without the intrusion of any mental activities. ଆମେ କାହାକୁ ନ୍ୟାଚୁରାଲ କହିବା? ସେଇ ସୁପ୍ରାନେଚୁରାଲ ଯୋଉଠି ଆମେ ପହଞ୍ଚିବା, ଯେ ସେଇଟା ସ୍ୱତଃସ୍ଫୂର୍ତ୍ତ ଗୋଟେ ଅଭିବ୍ୟକ୍ତି, ଯୋଉଠି ଆଜି ଆମେ କଣ କରୁଛୁ ନା ଚଏସ୍, ଏଇଟା ଭଲ ନା ସେଇଟା ଭଲ, ପ୍ରଶ୍ନ କୋଉଠୁ ଆସୁଛି? ଆପଣଙ୍କୁ ଜଣେ ପାଣି ଗ୍ଲାସ ଦେଲେ ଆମେ ତୁରନ୍ତ ଭାବୁଛୁ ଏ ଗ୍ଲାସଟା ସଫା ଅଛି ତ, ଏଇଟା ଆରୋ ୱାଟର ତ, ନା ଏଇଟା ସେମିତି ନଦୀର ପାଣି। ଆମେ କାହା ଘରକୁ ଗଲାବେଳେ ଯିବି ନା ଯିବିନି, ଆମେ ଡ୍ରେସ ପିନ୍ଧିଲା ବେଳେ କୋଉ ଡ୍ରେସଟା ପିନ୍ଧିବି, ଆମେ ଖାଇଲା ବେଳେ କଣ ଖାଇ ଆଜି ରନ୍ଧାଯିବ, ଆମେ ବହି ଠାକୁର ବହିଟେ ବାହାର କଲା ବେଳେ କୋଉ ବହିଟି ପଢିବି, ଆମେ ପାଠଚକ୍ରରେ ଜଏନ୍ କଲା ବେଳେ ଆଜି ପାଠଚକ୍ର ଯିବି କି ଯିବିନି, ଆମେ ପ୍ରଶ୍ନ ପଚାରୁ। କାହିଁକି ନା ଏଟା ହଉଛି intrusion of our mental activity, ଆମ ମନର ଗୋଟେ ଅତିକ୍ରମଣ, ଅନାହୁତ ପ୍ରବେଶ। ସବୁ କଥାରେ ମନ ଇଣ୍ଟରଭେନ୍ କରେ। ଏପରିକି ସେ ଖାଇସାରିବା ପରେ ଭାବେ ମୁଁ ଠିକ ଖାଇଲି ତ, ମୋ ପେଟ ଖରାପ ହେଇଯିବନି ତ। ଏପରିକି କୌଣସି କ୍ରିୟା, ମାନେ ହାଟକୁ ଯାଉ, ବାଟକୁ ଯାଉ, ଘରେ ରହୁ, ସିନେମା ଦେଖୁ, ସେ ତାପରେ ପ୍ରଶ୍ନ ପଚାରେ, ମାନେ am I wasting my time, ମୁଁ ଠିକ ପାଇଲି ତ, ମୁଁ ଠିକ କଲି ତ, ଏଇଟା ଭୁଲ ହେଲାନି ତ। ସେ ପ୍ରତ୍ୟେକ କାର୍ଯ୍ୟ ପଛରେ ଏଇ ପ୍ରଶ୍ନଟିକୁ ଜରୁର ଲଗାଏ, ମୁଁ କଣ ପାଇଲି, କଣ ହରେଇଲି, ମୁଁ ଠିକ କଲି କି ଭୁଲ କଲି। ଏ ହଉଛି ମେଣ୍ଟାଲ ଆକ୍ଟିଭିଟି, ମାନସିକ କ୍ରିୟା। ଆମେ ସେତେ ପର୍ଯ୍ୟନ୍ତ ଏଇଟା ଗତି କରିବା ଯୋଉ ପାଖରେ ଆମ ପାଖରେ Without intrusion of any mental activity, ଆମେ କୌଣସି ମାନସିକ ଏଇ ଇଣ୍ଟ୍ରୁଜନ, ଯୋଉ ତାର ଯୋଉ ଅତିକ୍ରମଣ ଭିତରେ ନଥିବା, ଆମ ପାଖରେ ଏଇ ଯୋଉ ଚଏସ୍ ଆଉ ପ୍ରି କନସିଭ ଡିସିସନ ଗୁଡ଼ିକ ନଥିବ। ଚଏସ୍ ଥିବାରୁ ଆମେ ପ୍ରଶ୍ନ ପଚାରୁଛେ, ମୁଁ ନାଲି ସାର୍ଟଟା ପିନ୍ଧିବି କି ହଳଦିଆ ସାର୍ଟଟା ପିନ୍ଧିବି। କିନ୍ତୁ ଯଦି ଆପଣ ମେଣ୍ଟାଲ ଆକ୍ଟିଭିଟିଟାକୁ ଛାଡ଼ିଦେବେ, କୋଉଟା ଭଲ ଦିଶିବ ଆଉ କୋଉଟା ସଫା ଅଛି, ଆପଣ you just think about your questions, mental activities. ଯେହେତୁ ଚଏସ୍ ଆମ ପାଖରେ ବହୁତ ରହିଛି ଆଉ ଆମ ପାଖରେ ପ୍ରି କନସିଭ୍ଡ ଆଇଡିଆ ମାନେ ପୂର୍ବ କଳ୍ପିତ, ପୂର୍ବ ଚିନ୍ତିତ, ପୂର୍ବ ନିର୍ଦ୍ଧାରିତ ଧାରଣା ସବୁ ରହିଛି। ଆମେ ଯୋଉ ଭଲ ମନ୍ଦ, ପାପ ପୁଣ୍ୟ ସବୁ କୋଉଥିରେ ସ୍ଥିର କରୁଛୁ? ଆମର ପ୍ରି କନସିଭ୍ଡ ଆଇଡିଆ ଗୁଡ଼ିକରୁ। ମତେ କିଛି ଦିନ ତଳେ ଜଣେ ପ୍ରଶ୍ନ ପଚାରିଲେ, କହିଲେ ମୃତ୍ୟୁ ପରେ ଆମେ ଦୁଃଖିତ ହବା ଉଚିତ ନା ଉଚିତ ନୁହେଁ? ଜଣେ ମରିଗଲା, ଆମେ ଦୁଃଖିତ ହବା କି ହବାନି? ଇଏ ପୁଣି ସଙ୍କଟ। କିଛି ଧର୍ମ ଅଛି ଯୋଉମାନେ ମରିଗଲା ପରେ ନାଚନ୍ତି, ଦ ଡ୍ୟାନ୍ସ, ଯେ ଯାହା ହଉ ଇଏ ନୂଆ ଶରୀର ପାଇବ, ନୂଆ ମନ ପାଇବ, ନୂଆ ପ୍ରାଣ ପାଇବ, ଏ ନୂଆ ଜୀବନ ପାଇବ, ନୂଆ ପ୍ରକାର ସାଧନା କରିବ, ଦେ ବିକମ୍ ହ୍ୟାପି। ହେଲେ ଆଉ ଗୋଟେ ଧର୍ମ ରହିଛି, ବିଚାର ରହିଛି, ସେଠି ଆମେ ଲେମେଣ୍ଟ କରୁଛୁ। ମା କହୁଛନ୍ତି ଆମେ ଲଭ୍ ଭାଇବ୍ରେସନ ପଠେଇବା, ଆମେ ପ୍ରାର୍ଥନା କରିବା ତା ପାଇଁ। ତାହେଲେ ମଣିଷ ପାଖରେ ଏତେ ଗୋଟେ ବିକଳ୍ପ ଅଛି, ଏତେ ସବୁ ପ୍ରି କନସିଭ୍ଡ ଆଇଡିଆ ଅଛି, କଣ କରାଯିବ? ଯେତେବେଳେ ଜଣେ ଲୋକର ମାଙ୍କର ଦେହାନ୍ତ ହୁଏ, ସେ ମଣିଷଟି ନିହାତି ପକ୍ଷେ କାନ୍ଦେ। ଯଦି ନ କାନ୍ଦେ ତାକୁ ଲୋକମାନେ ଅସାମାଜିକ କହିବେ। ଆଉ ଏଇ ଘଟଣା ପୃଥିବୀ ବୃକ୍ଷରେ ଘଟିଛି। ଆଲବର୍ଟ କାମ୍ୟୁଙ୍କର ଦି ଆଉଟସାଇଡର ଉପନ୍ୟାସ ପଢିବେ, ତାର ନାୟକ, ଏକଥା ମୁଁ ଦିନେ ଆପଣଙ୍କୁ କହିବିଥିଲି ଯେ ଯୋଉଦିନ ତା ମା ମରିଗଲା ସେଦିନ ସେ ଯାଇକି ସିନେମା ପଳେଇଲା। ସେ କହିଲା ମା ମରିଗଲା, death is not my fault, ମୁଁ କଣ କରିବି, ମୁଁ ତାକୁ କହିଥିଲି ମା ମରିଯା ବୋଲି, ତେଣୁ ମୋର I have no role to play. ତେଣୁ ଏ ବିଚାର ବି ଅଛି। ତେଣୁ ଏଇ ଯୋଉ ପ୍ରିକନସିଭ୍ଡ ଆଇଡିଆ ଆଉ ଚଏସ୍ ଆଉ intervention of intrusion of mental activities ଦ୍ୱାରା ମଣିଷ ବହୁ ବାଟରେ ପ୍ରଶ୍ନ, ଭୁଲ, ଠିକ, ପାପ, ପୁଣ୍ୟ, ଗ୍ଲାନି ଏଇସବୁ ଭିତରେ ବଞ୍ଚୁଛି। ଏଇଟା ତାର ଭୁଲ ବୋଲି ପୁଣି ଭାବିବେନି, ଭୁଲରେ ଭାବିବେନି ଏଇଟା ଭୁଲ ହେଇଗଲା, କାରଣ ଏଇଟା ପା କ୍ରମୋନ୍ନତିର ପଥ। ଆପଣ ଏଇ ପଥ ଦେଇ ଯିବେ, କ୍ୱେଶ୍ଚନ ଆସିବ, ଗ୍ଲାନି ଆସିବ, କିନ୍ତୁ ପୁଣି ମୁକ୍ତି ହବାର ତ ଉପାୟ ଅଛି, ପୁଣି ତ ଆଗକୁ ଯିବେ ନା, ଟ୍ରାନଜିସନାଲ ନା, ଆମେ ପରିବର୍ତ୍ତନ ସାପେକ୍ଷ, ଆମର ପରିବର୍ତ୍ତନ ହବ। ତେଣୁ ଏଇ ଯୋଉ ନ୍ୟାଚୁରାଲନେସ୍ କାହା ପାଖରେ ରହିଛି? ରହିଛି ଆନିମାଲ ପାଖରେ। ସେମାନେ ଅତି ମାତ୍ରାରେ ପ୍ରାକୃତିକ। କିଛି ଜୀବ ଅଛନ୍ତି ଯୋଉମାନେ ଜନ୍ମ କରିବା ପରେ ତାଙ୍କ ଛୁଆମାନଙ୍କୁ ଖାଇଯାଆନ୍ତି। ଧର 5ଟା ପିଲା ସେମାନେ ଜନ୍ମ ଦେଲେ, ଆଉ ଲାଷ୍ଟ ପିଲାଟାକୁ ଖାଇଦେବେ କି କାହାକୁ ଗୋଟେ ଖାଇଦେବେ ଯେ ଦୁର୍ବଳିଆ ଥିବ, ମରିବାକୁ ଥିବ। ତ ଆମେ ଯଦି ମଣିଷ ସେୟା କରନ୍ତା ତାପରେ କଣ ହୁଅନ୍ତା? ତାକୁ କୁହନ୍ତି କି ରାକ୍ଷସୀ, କି ଚାଣ୍ଡାଳୀ, କି ପାପିନୀ, ତ ଛୁଆକୁ ଖାଇଦେଲା। କିନ୍ତୁ ଆମେ ସେଇ ଶବ୍ଦରେ ତାକୁ ଗାଳି ଦେଇପାରୁନୁ କି ତାକୁ ଆମେ କୋର୍ଟ କଚେରୀରେ ନଉନୁ ଯେ ତୁ ପାପ କରିଦେଲୁ, ଭୁଲ କରିଦେଲୁ, ତୁ ଏମିତି ହେଇଗଲା, ଅପରାଧ କରିଦେଲୁ। ଯେତେବେଳେ ମଣିଷ ଇଭଲ୍ୟୁସନାରୀ ପ୍ରୋସେସର ବଟମରେ ଥିଲା, ତଳେ ଥିଲା, ନିମ୍ନ ଭାଗରେ ଥିଲା, ଜଷ୍ଟ ପ୍ରାଣୀ ପାଖରୁ ଆସୁଥିଲା ନିଅଣ୍ଡାରଥାଲ ମଣିଷ, ସେତେବେଳେ ମଧ୍ୟ ମଣିଷ ଏଇଭଳି ୱାଇଲ୍ଡ ଆଣ୍ଡ ଗୋଟେ ସାଭେଜ ଭାବରେ ମଣିଷ ନିହାତି ପକ୍ଷରେ ନ୍ୟାଚୁରାଲ ହେଇକି ଥିଲା। ତା ପାଇଁ ପୋଷାକ ବି ଦରକାର ନଥିଲା, ସଭ୍ୟତା ବି ଦରକାର ନଥିଲା, ଛଦ୍ମବେଶ ଦରକାର ନଥିଲା, ମିଛ ସତ ଦରକାର ନଥିଲା, କିଛି ଦରକାର ନଥିଲା। ନା ସ୍କୁଲ ଥିଲା, ନା କଲେଜ ଥିଲା, ନା ବିଶ୍ୱବିଦ୍ୟାଳୟ ଥିଲା, ନା କୋର୍ଟ ଥିଲା, ନା ପୋଲିସ ଥିଲା, ନଥିଙ୍ଗ। ସେ କେବଳ ଗୋଟେ ଅନ୍ୟ ପ୍ରାଣୀମାନଙ୍କ ଭଳି ଗୋଟେ ପଥର କି ଗୋଟେ କଣ ଗୋଟେ ଧରିକି ବୁଲୁଥିଲା, କୋଉ ଜୀବଟିଏ ପାଇଲେ ତାକୁ ହତ୍ୟା କରି ସେ ଖାଇଯିବ, କଞ୍ଚା ଖାଇଯିବ।
କିନ୍ତୁ ମଣିଷ ତ ସେଇ ରାସ୍ତାରେ ଆସିନି ନା, ସେ ତ ସେଇଠି ରହିପାରିବନି। ତାର ଏ ସ୍ପଣ୍ଟାନିଟି, ତାର ଏଇ ସ୍ୱତଃସ୍ଫୂର୍ତ୍ତତା ଦିନେ ନା ଦିନେ ବିଘ୍ନ ହବ ଆଉ ସିଏ ତାର ମେଣ୍ଟାଲ ଇଣ୍ଟ୍ରୁଜନ ଭିତରକୁ ଯିବ। ମନର ଏଇ ଯୋଉ ବିକାଶ ହବ ଆଉ ମନ ଯେତେ ଯେତେ ବିକଶିତ ହବ, ମନ ସେତେ ସେତେ ଇଣ୍ଟ୍ରୁଜନ କରିବ, ଘୁଷପେଟ ଆମ ଜୀବନରେ। ତେଣୁ ଦେଖିବେ, ବୌଦ୍ଧିକ ଜଗତରେ, ସାଂସ୍କୃତିକ ଜଗତରେ, ଧାର୍ମିକ ଜଗତରେ ଏଇ ପାପବୋଧ, ଗ୍ଲାନିବୋଧ ଗୁଡ଼ିକ ଅଧିକ। ଆଉ ସେ ପୁଣି ତାକୁ ଆହୁରି ପ୍ରି ଡିଟରମିନ କରିବା ପାଇଁ ସେ ନୈତିକତା ସବୁ ତିଆରି କରିଛି ଧର୍ମ ନାଁରେ, ଏବଂ ତାରି ଭିତରେ ସେ ନିଜେ ନିଜେ ଝୁଣ୍ଟୁଛି, ନିଜେ ନିଜ ଜେଲଖାନାରେ ପଶୁଛି। କିନ୍ତୁ ସମୟ ଆସିବ, ଏ ସବୁଥିରୁ ସେ ମୁକ୍ତ ହବ ଏବଂ ସେ ପୁଣି ଖାଲି ନ୍ୟାଚୁରାଲ ନୁହେଁ, ସୁପର ନ୍ୟାଚୁରାଲ ହେଇଯିବ। ଖାଲି ନ୍ୟାଚୁରାଲ ନୁହେଁ, ସୁପର ନ୍ୟାଚୁରାଲ। ତାମାନେ ସେ ଅତିକ୍ରମ କରିସାରିଥିବ। ତାହେଲେ ଯେତେବେଳେ ସେ ସୁପ୍ରାମେଣ୍ଟାଲ ଷ୍ଟେଜରେ, he will only regain the spontaneity free from mental intrusion when he attains to the supramental stage, that is to say, when he transcends mind and emerges into the higher truth. ଯେତେବେଳେ ସେ ଉଚ୍ଚତର ସତ୍ୟକୁ ଚାଲିଯିବ, ତା ଭିତରେ ଅଭ୍ୟୁଦୟ ହବ ଉଚ୍ଚତର ସତ୍ୟର ସେଇ ମହାନତା। ପୁଣି ଯେତେବେଳେ ସେ ମନକୁ ଅତିକ୍ରମ କରିଯିବ, ମନର ଆରପାରିରେ, ସେତେବେଳେ ସେ ପୁଣି ଥରେ ଫ୍ରି ହେଇଯିବ। ଫ୍ରି ମାନେ ମୁକ୍ତ, ଯୋଉ ଯାହାର ପାଖରେ ପାପବୋଧ ନାହିଁ, ଗ୍ଲାନିବୋଧ ନାହିଁ, ଠିକ ଭୁଲର ବିଚାର ନାହିଁ କି ତାକୁ ଦରକାର ନାହିଁ, କାରଣ ସେ ସୁପର ନ୍ୟାଚୁରାଲ ଷ୍ଟେଟରେ ପହଞ୍ଚିଯାଇଥିବ। କାରଣ ତା ପାଖରେ ପ୍ରି କନସିଭ୍ଡ କିଛି ଆଇଡିଆ ନାହିଁ କି କିଛି ମୋରାଲିଟି ନାହିଁ। ଇଏ ଗୋଟେ ବଡ ଜଟିଳ ଅବସ୍ଥା, ଯାହାକୁ ଆମେ ଅନ୍ତତଃ ଏଇ ମନ ସ୍ଥିତିରେ ଥିବାବେଳେ ଅନୁଭବ କରିପାରିବା ନାହିଁ। ଆରେ, ଏମିତି ଗୋଟେ ଜୀବନ ସତରେ ସମ୍ଭବ ଯୋଉଠି କିଛି ଭୁଲ ଠିକ ନାହିଁ? କାରଣ ସେଠି ଚଏସ୍ ନାହିଁ, ଓନ୍ଲି ଟ୍ରୁଥ ରେନ୍ସ। ସେତେ ପର୍ଯ୍ୟନ୍ତ ମଣିଷର ବ୍ୟବହାର ଆଜି ମଧ୍ୟ ପ୍ରକୃତି ଭିତରେ ରହିବ, କାରଣ ସେ ମନ ଅନୁସାରେ ଗତି କରୁଛି। ମଣିଷ ପାଖରେ ଏଇ ମନ ଗୋଟେ ଇଣ୍ଡିଭିଜୁଆଲାଇଜେସନ ଆଣିଛି। ଇଣ୍ଡିଭିଜୁଆଲାଇଜେସନ କହିଲେ ନିଜକୁ ବ୍ୟକ୍ତିତ୍ୱ ପ୍ରଦାନ କରିବା, ବିଶିଷ୍ଟ ହବା, ଅସାଧାରଣ ହବା, ନିଜକୁ ଗୋଟେ ସେଲ୍ଫ ରେସ୍ପେକ୍ଟ, ସେଲ୍ଫ ଡିଗ୍ନିଟି, ଏଇଭଳି ଗୋଟେ ପୋଷାକ ଭିତରେ ବଞ୍ଚିବା। ଏବଂ ଆପଣମାନେ ଯୋଉମାନେ ବହୁତ ସୁନ୍ଦର ଭାବରେ ଅଧ୍ୟୟନ କରୁଛନ୍ତି, ସେମାନେ ଜାଣିଛନ୍ତି ପର୍ସନାଲିଟିର ପ୍ରଥମ ପରିଭାଷା ହଉଛି ଇଟ୍ is a mask. ଏ ଗୋଟେ ମୁଖଟା, ମୁଖା, ଆଦର୍ଶର ମୁଖା ମଣିଷ ପିନ୍ଧେ। ପିନ୍ଧିକି ସେ ଗୋଟେ ଇମ୍ପ୍ରେସନ ତିଆରି କରେ ଏବଂ ଯାହାଫଳରେ ତାକୁ ଅନେକ ଆବରେସନ୍ସ ଆଉ ରିଗରସ୍ ପ୍ରିନ୍ସିପଲ ଭିତରେ ଯିବାକୁ ପଡେ। ଗୋଟେ ଯୋଉ ମଣିଷଟିକୁ ଆମେ ଗୋଟେ ଧାର୍ମିକ ମଣିଷ କହୁଛୁ ବା ଯୋଉ ମଣିଷକୁ ଟିକେ ଆଦର୍ଶ ମଣିଷ କହୁଛୁ, ସେ ଯେ କେତେ ବେଶୀ ହୁଏ ସେ କଥା ଯଦି ଆମେ ପଢିନାହୁଁ, ତାହେଲେ ଗାନ୍ଧୀଙ୍କର ଜୀବନ ପଢନ୍ତୁ, ଦେଖିବେ କେମିତି ନିଜ ଜୀବନକୁ ତିଳ ତିଳ କରି କଷ୍ଟ ଦେବାକୁ ପଡେ। ଗୋପବନ୍ଧୁଙ୍କ ଭଳିଆ ଜୀବନ, ତା ନିଜ ପୁଅ ମରିଯାଉଛି, ସେ ଯାଉଛନ୍ତି ଆଉ କାହାକୁ ସେବା କରିବାକୁ। ଆଦର୍ଶର ଜୀବନ ବଞ୍ଚିବା ତ ସହଜ ନୁହେଁ, ସମସ୍ତେ ପାରନ୍ତି ନାହିଁ। ଆମେ ତାକୁ ତ୍ୟାଗର ଜୀବନ କହିଛୁ, ଆମେ ତାକୁ ତାଳି ମାରିଛୁ, ଆମେ ତାକୁ ବହୁତ ପ୍ରଶଂସା କରିଛୁ, କିନ୍ତୁ ଏ ସବୁ ପ୍ରି କନସେପ୍ଟ ଆଇଡିଆ ଭିତରେ ଘଟେ। ଏବଂ ଇଏ ଗୋଟେ ପ୍ରକାର ଡିଷ୍ଟର୍ସନ, ଏଇ ଇମ୍ପ୍ରେସନ ଆଣିବା, ଅନ୍ୟକୁ ଇମ୍ପ୍ରେସ କରିବା, ମୁଁ ଯାହା ନୁହେଁ ମୁଁ ତାର ଗୋଟେ ମୁଖା ପିନ୍ଧିକି ଗୋଟେ ଆଦର୍ଶବାଦର ଗୋଟେ ଛାତା ତଳେ ଅନ୍ୟକୁ ଗୋଟେ ପ୍ରକାର ପ୍ରଭାବିତ କରିବା ବା ଅନ୍ୟକୁ ଗୋଟେ ପ୍ରକାର ଇମ୍ପ୍ରେସ କରିବା, ଏଇଟା ଗୋଟେ ପ୍ରକାର ବିକୃତି। ମା କହୁଛନ୍ତି, man questions himself because the mental instrument is intended to see all possibilities. କିନ୍ତୁ ଏ ସବୁ ନେଗେଟିଭିଟି ଭିତରେ ବି the most important thing is that ମଣିଷ ପ୍ରଶ୍ନ ଏଇଥିପାଇଁ ପଚାରେ, କାରଣ ମନର ସାଧନ, ମନର ଯନ୍ତ୍ର ଜାଣେ ଯେ ମଣିଷ ପାଖରେ ସମ୍ଭାବନା ହିଁ ଅଛି।
ଯୋଉମାନଙ୍କ ପାଖରେ ସମ୍ଭାବନା ନାହିଁ, ସେମାନଙ୍କ ପାଖରେ କିଛି ପ୍ରଶ୍ନ ନାହିଁ। କାରଣ କିଛି ନହେଲେ ସେ ପ୍ରଶ୍ନ ପଚାରିବ ତ, what next? ତାପରେ କଣ? ମୁଁ ତ ସବୁ ପାଇଗଲି ଯାହା ଖୋଜୁଥିଲି, ଧନ ରତ୍ନ ଘର ଦ୍ୱାର ଗୋପ ଲକ୍ଷ୍ମୀ ସବୁ ମିଳିଗଲା, ପୁଣି ତାପରେ କଣ? ତେଣୁ ଯିଏ ସମ୍ଭାବନାକୁ ଦେଖେ ସେ ପ୍ରଶ୍ନ ପଚାରେ। And the immediate consequence of this is the concept of good and evil and what is right and wrong, what is the miseries that follow from that. ଏ ତାରି ଭିତରୁ ପାପ ପୁଣ୍ୟ ଭୁଲ ଠିକ ଏବଂ ସବୁ ଯନ୍ତ୍ରଣା ଗୁଡ଼ିକର ଆରମ୍ଭ ହେଉଛି। One cannot say that it is a bad thing. ଯଦିଓ ପାପ ପୁଣ୍ୟ ଭିତରେ ଆମେ ପଡୁଛୁ, ଭୁଲ ଠିକ ଭିତରେ ପଡୁଛୁ, କିନ୍ତୁ ଆମେ କହିପାରିବା ନାହିଁ ଯେ ଏଇଟା ଗୋଟେ ଭୁଲ କଥା ବା ଗୋଟେ ଖରାପ କଥା। It is an intermediate stage. ଏ ଗୋଟେ ମଧ୍ୟବର୍ତ୍ତୀକାଳୀନ ଅବସ୍ଥା। ଏଇ ପ୍ରଶ୍ନ ଭିତରେ ଆମେ ଛନ୍ଦି ପଡିବା, ଏଇ ଗ୍ଲାନି ଭିତରେ ଆମେ ଛନ୍ଦି ପଡିବା ଏବଂ not a very pleasant one too. ଏଇଟା ଭେରି ପ୍ରୀତିକର ବି ନୁହେଁ। ମଣିଷର ଜୀବନ ଭିତରେ ଏତେ ଗ୍ଲାନି ରହିବା, ନୈତିକତାର ଗୋଟେ ବଡ ଚାପ ଭିତରେ ବଞ୍ଚିବା, ଏଇ ପୋଲିସ କଚେରୀ ଇଲେକ୍ଟ୍ରିସିଟି ମୋରାଲିଟି ଭିତରେ ଆମେ କେତେ ଦିନ ବଞ୍ଚିଥିବା? ଗୋଟେ ଚମତ୍କାର ଆଲେଖ୍ୟ ଏଠି ଉପସ୍ଥାପନ କରୁଛି ଯେ ଗୋଟେ ଜାଗାରେ କରେଣ୍ଟ ଇଲେକ୍ଟ୍ରିସିଟି ଚାଲିଗଲା। ଇଲେକ୍ଟ୍ରିସିଟି ଚାଲିଗଲା ପରେ କଣ ହେଲା ନା, ଯୋଉମାନେ ଚୋର ସ୍ୱଭାବରେ ଥିଲେ ସେମାନେ ଚୋରି କରିବା ଆରମ୍ଭ କଲେ। ଆଉ ଯେତେବେଳେ ଇଲେକ୍ଟ୍ରିକ ଆସିଗଲା ସେମାନେ ଚୁପ୍ ହେଇଗଲେ, ଆଉ ଚୋରି କଲେନି। ତାମାନେ what is that? Electricity morality. Police ଅଛି ବୋଲି ମୁଁ ଚୋରି କରୁନାହିଁ ସେପରି ତ ନୁହେଁ ନା। ମୁଁ ପ୍ରଥମରୁ ମୋର ସ୍ୱଧର୍ମ ଭାବରେ ମୁଁ ଗ୍ରହଣ କରିଛି, ମୋର ଚୌର୍ଯ୍ୟ ବୃତ୍ତି ରହିଛି, ମୁଁ ଚୋରି କରିବି ନାହିଁ। ପୋଲିସ ଥାଉ କି ନଥାଉ, ପୋଲିସ is immaterial. Traffic ଅଛି, ପୋଲିସ ଅଛି ବୋଲି ମୁଁ ଟ୍ରାଫିକ ନିୟମ ପାଳନ କରିବି ତାର ତ କିଛି ମାନେ ନଥାଏ। ଆଉ ସେ ନଥିଲେ ମୁଁ ଗୋଟେ ଅଲଗା ବ୍ୟବହାର କରିବି, ଏଇଟା ସ୍ୱଧର୍ମ ହେଲା ନାହିଁ। ତେଣୁ ଏଇଟା ଆମ ପାଇଁ ପ୍ଲେଜେଣ୍ଟ ହେଇକି ନାହିଁ, but still one which is certainly inevitable, ଯୋଉଟା ଆମ ପାଇଁ ଏକାଥରେ ଅପରିହାର୍ଯ୍ୟ ହେଇକି ରହିଛି, ଯାହାକୁ ଆମେ ଦୂରେଇ ପାରିବା ନାହିଁ। କାରଣ ସେଇ ମନର ଯୋଉ ବ୍ୟବହାର ଭିତରେ ଯିବା, ଏଇ ପ୍ରଶ୍ନ ଭିତରେ ଯିବା, ଏଇଟା ତ ଇନେଭିଟେବଲ, ଏକାଥରେ ଅବଶ୍ୟମ୍ଭାବୀ। For the complete development of the mind, ମନର ପୂର୍ଣ୍ଣ ବିକାଶ ପର୍ଯ୍ୟନ୍ତ ଏଇ ପ୍ରକ୍ରିୟା ଚାଲିଥିବ। ତେଣୁ ଆମେ ଆଜି ନିଶ୍ଚିତ ହେଲେ ଯେତେବେଳେ ମନ ଆମକୁ ଦିଆଯାଇଛି ସେତେବେଳେ ପ୍ରଶ୍ନ ଦିଆଯାଇଛି। ପ୍ରକୃତି ଉପରେ ପ୍ରଶ୍ନ ଉଠେଇବା, ପ୍ରକୃତିକୁ ରୂପାନ୍ତରିତ କରିବା ଏବଂ ଗୋଟେ ସୁପ୍ରାମେଣ୍ଟାଲ ଅତିମାନସିକ ସେଇ ଗୋଟେ ସତ୍ୟ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଏଇ ଯେ ପଦ୍ଧତି ଭିତରେ ଆମେ ଗତି କରୁଛେ। ଆଉ ପ୍ରଶ୍ନ ହଉଛି ଆମ ବିବର୍ତ୍ତନକୁ ତ୍ୱରାନ୍ୱିତ କରୁଛି। ଏଇଟା ହଉଛି ଗୋଟେ ମାନସିକ ବିକାଶ ହେଲା ଗୋଟେ କୁଟିଳ ସର୍ପିଳ ପଥଟିଏ, ଆମେ ତାରି ଭିତରେ ଗତି କରୁଛନ୍ତି। ତେଣୁ ଆମେ ସବୁ ତାର ଯୋଉ ଇମିଡିଏଟ ସ୍ୱାଭାବିକ ବା ଯୋଉ ତାତ୍କାଳିକ ସୁଖ ଦୁଃଖ ଭୁଲ ଠିକ ପାପ ପୁଣ୍ୟର ଗ୍ଲାନିବୋଧ ଭିତରେ ବଞ୍ଚୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଆଧ୍ୟାତ୍ମିକ ଦୃଷ୍ଟି ହବ, ଆଉ ଯେତେବେଳେ ଆମେ ମାଙ୍କର ସେଇ ମହାନ ଧାରା ଆଧ୍ୟାତ୍ମିକ ଧାରାଟିକୁ ଗ୍ରହଣ କରିବା, ପ୍ରଭୁଙ୍କର ଏଇ ଲେଖା ଗୁଡ଼ିକୁ ପଢିବା, ତାହେଲେ ନିହାତି ପକ୍ଷରେ ମନ ଆମ ଭିତରେ ଯୋଉ ପ୍ରକାର କ୍ରିୟା କରେ ଆମେ ତା ଭିତରୁ ବାହାରିଯିବା। ତା ନହେଲେ ସମସ୍ତେ କି ପ୍ରକାର ଯନ୍ତ୍ରଣା ଭିତରେ ମାନସିକ ରୋଗୀ ହେଇଯିବେ ଜାଣିଛନ୍ତି ତ? ଆଜି ପୃଥିବୀରେ ସେଇ ସବୁ ସଙ୍କଟ ଗୁଡ଼ିକ କେତେ ଘନୀଭୂତ ହଉଛି, ଯୋଉଥିପାଇଁ ହଜାର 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 ଲୋକ ମଣିଷ ଆଜି ନିଶାସକ୍ତ, ହଜାର ହଜାର ମଣିଷ ଆଜି ନିଜର ଅବସାଦ ଭିତରେ ବଞ୍ଚୁଛନ୍ତି। ତାଙ୍କ ଭିତରେ ହଜାର ହଜାର ପ୍ରଶ୍ନ, ଟିକିଏ ପାଦେ ଯାଉ ଯାଉ 10,000 ପ୍ରଶ୍ନ। ତେଣୁ ଆମେ ଯେ ଅଗ୍ରଗତି କରୁଛୁ ଏ ପାଇଁ ପ୍ରଶ୍ନ ଅପରିହାର୍ଯ୍ୟ, ବିବର୍ତ୍ତନର ଏକ ମହାନ ସାଧନ। ମନ ମଧ୍ୟ ଏକ ମହାନ ସାଧନ, କାରଣ ମନ ଏକ ବିରାଟ ସମ୍ଭାବନାକୁ ଦେଖିପାରୁଛି। ଏଇ ପ୍ରଶ୍ନ ଜରିଆରେ ଆମେ ସେଇ ସମ୍ଭାବନା ନିକଟକୁ ପାଦେ ପାଦେ ଆଗେଇକି ଯାଉଛୁ।
ମାଙ୍କର ଏଇ ଅପୂର୍ବ ଲାଳିତ୍ୟପୂର୍ଣ୍ଣ ସମ୍ଭାଷଣ ପାଇଁ, ଯେହେତୁ ମା ଏଟା ଲେଖିଛନ୍ତି ନିଜେ, ଆମେ ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିବା ଏବଂ ଆଜିର ଆଲୋଚନାକୁ ଏଇଠି ରଖିବା। ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା ଓ ଧନ୍ୟବାଦ।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଆଲୋଚନା ଥିଲା, ଧନ୍ୟବାଦ। ଆପଣ ଯୋଉ ଲାଷ୍ଟକୁ କହିଲେ ଯେ ଯାହା ପାଖରେ ସମ୍ଭାବନା ଥାଏ ସିଏ ତା ମନରେ ବହୁତ ସାରା ପ୍ରଶ୍ନ ଆସିପାରିବ, ଏହା ବିଷୟରେ ଛୋଟ ଏକ୍ଜାମ୍ପଲ ଦେବି। କାହିଁ ଗଛ ତଳେ ବହୁତ ଲୋକ ବସୁଥିଲେ, କାହିଁ ସେମାନଙ୍କ ମନରେ, ସେମାନଙ୍କର ମନରେ କାହିଁ କିଛି ପ୍ରଶ୍ନ ଆସୁନଥିଲା ଯେ ଏଇ ଗଛରୁ ପତ୍ରଟେ କାହିଁକି ପଡୁଛି, ଫଳଟେ କାହିଁକି ପଡୁଛି। ଦିନେ କଣ ହେଇଛି ନା, ନ୍ୟୁଟନ ସିଏ ଗୋଟେ ଗଛ ତଳେ ବିଶ୍ରାମ କରୁଥିଲେ। ସାଙ୍ଗେ ସାଙ୍ଗ ହଠାତ୍ କି ଗୋଟେ ଫଳ ତଳକୁ ଖସି ପଡିଲା। ତାପରେ ସେ ଭାବିଲେ ଯେ ଏ ଫଳଟା ତ ଉପରେ ଥିଲା, ତାହେଲେ ତଳକୁ କାହିଁକି ଖସିଗଲା? ତଳକୁ ଯଦି ବି ଖସିଲା ତାହେଲେ ଉପରକୁ କାହିଁକି ଗଲାନି? ସେଇଠୁ ସେ ତାକୁ ସେଇ କଥାଟିକୁ ରିସର୍ଚ୍ଚ କରିକି ମାଧ୍ୟାକର୍ଷଣ ଶକ୍ତି ଉଦ୍ଭାବନ କଲେ। ତେଣୁ ଆମେ ତାଙ୍କ ପାଖରେ ସମ୍ଭାବନା, ସେଇ ଜିନିଷର ସମ୍ଭାବନାଟା ଥିଲା ବୋଲି ସେ ତାଙ୍କ ମନରେ ପ୍ରଶ୍ନଟା ଆସିଲା। ତେଣୁ ଆମେ ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଆଲୋଚନା ଥିଲା।